ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ବେରୋଜଗାରିଆ ଯୁବକଙ୍କୁ ମିଳିବ ମାସକୁ ₹ 8500। କ'ଣ ଏ ଯୋଜନା, କେମିତି ମିଳିବ, କାହାକୁ ମିଳିବ, ଏଇ ଯୋଜନା ପାଇବା ପାଇଁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜାନକାରୀ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଯେତେବେଳେ ଏଇ ଚ୍ୟାନେଲରେ ମୁଁ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ତାର ନୋଟିଫିକେସନ ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଏବେ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡ ସର୍କଲରେ। ଆପଣ ଜାଣିବା ସହିତ ସମସ୍ତଙ୍କୁ ଜଣାନ୍ତୁ। ସରକାର ଷ୍ଟାର୍ଟ କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ହେଉଛି ଯୁବ ଉଡ଼ାନ ଯୋଜନା। ଏହି ଯୋଜନାରେ ଆପଣଙ୍କର ଯେଉଁମାନେ ବେରୋଜଗାରିଆ ଯୁବକ ଅଛନ୍ତି, ସେମାନଙ୍କୁ ମାସକୁ ₹ 8500 ମିଳିବ। କେଉଁମାନଙ୍କୁ ମିଳିବ, କେବେ ମିଳିବ, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ କଥା ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, କାରଣ କିଛି ଲୋକ ଅଛନ୍ତି ଗୋଟେ ମିନିଟ୍, କିଛି ସେକେଣ୍ଡ, 30 ସେକେଣ୍ଡ ଭିଡ଼ିଓ ଦେଖୁଛନ୍ତି, ତାପରେ କିଛି ବୁଝୁନାହାନ୍ତି, ଖରାପ ଖରାପ କମେଣ୍ଟ ଦେଉଛନ୍ତି, ତାପରେ ଚାଲି ଯାଉଛନ୍ତି। ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ଏଇ ଯୋଜନାଟାର ନାଁ ହେଉଛି ଯୁବ ଉଡ଼ାନ ଯୋଜନା, ଯାହାକି ଏଇଟା ଆମର ଓଡ଼ିଶାର ନୁହଁ, ଏଇଟା ଆପଣଙ୍କର ଦିଲ୍ଲୀରେ। କ'ଣ ସେ ଯୋଜନା? ଆପଣ ତ ହୁଏତ ଦିଲ୍ଲୀରେ ନ ଥାଇପାରନ୍ତି, ଆପଣଙ୍କର ପରିବାର ଲୋକ କିମ୍ବା ଯଦି ବାହାରେ ରହୁଛନ୍ତି, ସେଟେଲ୍ ହେଇଯାଇଛନ୍ତି, ତାଙ୍କର କିଛି ୟଙ୍ଗ ପିଲା ଅଛନ୍ତି, ୟଙ୍ଗ ଜେନେରେସନ୍ ପିଲା ଅଛନ୍ତି, ସେମାନଙ୍କୁ କେମିତି 8500 ପାଇବେ, ସେଟା ଆପଣ ଜଣାଇ ପାରିବେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ଦେଖନ୍ତୁ, ପୁରା ଜିନିଷଟା ଜାଣିପାରିବେ। ତ ଏଇଟା ଆପଣଙ୍କର କ'ଣ ରହିଛି? କଂଗ୍ରେସ ରବିବାର ଦିନ ଯୁବ ଉଡ଼ାନ ଯୋଜନା ଘୋଷଣା କରିଛି, ଯାହାଦ୍ୱାରା ଦିଲ୍ଲୀର ଶିକ୍ଷିତ କିନ୍ତୁ ବେକାର ଯୁବକମାନଙ୍କୁ ଜାତୀୟ ରାଜଧାନୀରେ କ୍ଷମତା ଆସିଲେ ଏକ ବର୍ଷ ପାଇଁ ମାସିକ 8500 ଆର୍ଥିକ ସହାୟତା ପ୍ରଦାନ କରାଯିବ। ଯାହାକି ଆପଣମାନେ ଜାଣିଥିବେ, ଆମର ଓଡ଼ିଶାରେ ଯେତେବେଳେ ବିଜେପି ଇସ୍ତାହାର ଜାରି କରିଥିଲା, ସେତେବେଳେ ସେ କହିଥିଲା କି ଇଲେକ୍ଟ୍ରିକ୍ ବିଲ୍ରେ ଆପଣଙ୍କର 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବ। ତା ସହିତ ଆପଣଙ୍କର ମଧୁବାବୁ ଯୋଜନାରେ ଆପଣଙ୍କର ₹3500 ଦେବ। ତାପରେ ଆପଣଙ୍କର ସୁଭଦ୍ରା ଯୋଜନାରେ 5000 ଲେଖେ ₹50,000 ଦେବ। ତାପରେ ଆପଣଙ୍କର ଲେଖା ହେଇଥିଲା କି କାମଧେନୁ ଯୋଜନା ଆରମ୍ଭ କରେ, ଦୁନିଆ ବହୁତ ସାରା ଇସ୍ତାହାରରେ ସେ ଲେଖା ହେଇଥିଲା। ସେଇଭଳି ଯେତେବେଳେ ଦିଲ୍ଲୀରେ ଆଗକୁ ନିର୍ବାଚନ ଅଛି, ସେଥିପାଇଁ ସବୁ ଦଳ ତାଙ୍କର ଇସ୍ତାହାର ପ୍ରକାଶ କରିଛନ୍ତି। ସେଇଭଳି କଂଗ୍ରେସ ବି ତାର ଇସ୍ତାହାର ପ୍ରକାଶ କରିଛି। ଆପଣମାନେ ତା ପୂର୍ବରୁ ଜାଣିଥିଲେ କି ମହିଳାମାନଙ୍କୁ ₹2500 ମିଳିବ। ସେଇଭଳି ଯେଉଁମାନେ ଶିକ୍ଷିତ କିନ୍ତୁ ବେକାର ଯୁବକ, ସେମାନଙ୍କୁ ମାସକୁ ମିଳିବ ₹ 8500। ଏଇଟା ଆପଣଙ୍କର କଂଗ୍ରେସ ରବିବାର ଦିନ ଆନାଉନ୍ସ କରିଛି। ଏଇ ଯୋଜନାର ନାଁ ହେଉଛି ଯୁବ ଉଡ଼ାନ ଯୋଜନା। ଯଦି ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କର ପରିବାର ବର୍ଗ କିଏ ଦିଲ୍ଲୀରେ ରହୁଛନ୍ତି, ପାଠ ପଢ଼ିଛନ୍ତି କିନ୍ତୁ ବେକାର ଅଛନ୍ତି, ସେମାନଙ୍କୁ 8500 ଟଙ୍କା ମାସକୁ ମିଳିବ ଯଦି କଂଗ୍ରେସ ଦିଲ୍ଲୀରେ ଜିତିବ। ଯଦି ଦିଲ୍ଲୀରେ ନ ଜିତୁଛି, ତ ଆପଣଙ୍କର ମିଳିବ ନାହିଁ। କଂଗ୍ରେସକୁ ଭୋଟ ଦେଲେ ଆପଣଙ୍କର 8500 ଟଙ୍କା ମିଳିବ। ଏଇଟା ଆପଣଙ୍କର କଂଗ୍ରେସ ରବିବାର ଦିନ ଆନାଉନ୍ସ କରିଛି। ଘୋଷଣା କରି କଂଗ୍ରେସ ନେତା ତଥା ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଉଲ୍ଲେଖ କରିଛନ୍ତି ଯେ ହିତାଧିକାରୀମାନଙ୍କୁ ଘରେ ବସି ଟଙ୍କା ମିଳିବନି। ଯଦି ଆପଣ ଘରେ ବସୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ଆପଣଙ୍କୁ ସେଥିପାଇଁ କିଛି କରିବାକୁ ପଡ଼ିବ। ସେଥିପାଇଁ କଲେ ଆପଣଙ୍କର 8500 ଟଙ୍କା ମିଳିବ। ତ କ'ଣ କରିବାକୁ ପଡ଼ିବ, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି। ସଚିନ ପାଇଲଟ କହିଛନ୍ତି, ଯେଉଁମାନେ କୌଣସି କମ୍ପାନୀ, କାରଖାନା କିମ୍ବା ସଂଗଠନରେ ନିଜର ଦକ୍ଷତା ଦେଖାଇ ପାରିବେ, ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବୁ। ଯେଉଁମାନେ କୌଣସି କମ୍ପାନୀ, କାରଖାନା କିମ୍ବା ସଂଗଠନରେ ନିଜର ଦକ୍ଷତା ଦେଖାଇ ପାରିବେ, କିଛି ଆପଣଙ୍କର ଦକ୍ଷତା ଅଛି, ଆପଣ ଦକ୍ଷତା ଦେଖାଇ ପାରିବେ, ସେଇଭଳି ପିଲାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସେ ସିଧା ସିଧା କହିଛନ୍ତି। କିଏ କହିଛନ୍ତି? ସଚିନ ପାଇଲଟ। ସେମାନେ ଏହି କମ୍ପାନୀ ଗୁଡ଼ିକ ମାଧ୍ୟମରେ ଟଙ୍କା ପାଇବେ। ଏହା ଏପରି କୌଣସି ଯୋଜନା ନୁହେଁ ଯାହା ଅଧୀନରେ ଆପଣ ଘରେ ବସି ଟଙ୍କା ମିଳିବେ। କି ଆପଣଙ୍କ ସୁଭଦ୍ରା ଯୋଜନା ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ଘରେ ବସି ଆପଣଙ୍କର ଟଙ୍କା ପଇସା ଅଛି, ସେଟା କିନ୍ତୁ ସେଭଳି ସେ କହିନାହାନ୍ତି। ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ କି ଏ ଦିନରେ ଶସ୍ତାରେ କିଛି ମିଳେନି, ଆପଣଙ୍କୁ କିଛି ଦେବାକୁ ପଡ଼ିଥାଏ। ସେହିଭଳି ସଚିନ ପାଇଲଟ କହିଛନ୍ତି, ଯଦି ଆପଣଙ୍କର ଦକ୍ଷତା ଦେଖାଇ ପାରିବେ କମ୍ପାନୀ, କାରଖାନା, ସଂଗଠନରେ, ସେଥିପାଇଁ ଆପଣଙ୍କୁ 8500 ଆପଣଙ୍କର ସହାୟତା ମିଳିବ। କହିବାକୁ ଗଲେ ଇଣ୍ଟର୍ନସିପ୍, ଯଦି ଆପଣ ଇଣ୍ଟର୍ନସିପ୍ କିଛି ଭଲ ଦକ୍ଷତା ଆପଣଙ୍କ ଅଛି, ଇଣ୍ଟର୍ନସିପ୍ ମାଧ୍ୟମରେ ଆପଣଙ୍କର 8500 ଟଙ୍କା ମିଳିବ। ଆପଣଙ୍କୁ ଘରେ ବସି ଏଇଟା ଆପଣଙ୍କର ଦିଆଯିବ ନାହିଁ, ସେ ପୁରା ସିଧା ସିଧା କହିଛନ୍ତି। ଆହୁରି କ'ଣ କହିଛନ୍ତି, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ସେ ଆହୁରି କହିଛନ୍ତି, ଆମେ ଚେଷ୍ଟା କରିବୁ ଯେ ଲୋକମାନେ ଯେଉଁ କ୍ଷେତ୍ରରେ ଟ୍ରେନିଂ ନେଇଛନ୍ତି, ସେମାନଙ୍କୁ ସେଇ କ୍ଷେତ୍ରରେ ସାମିଲ କରିବା ପାଇଁ। ଯଦି ଆପଣ ଡକ୍ଟରରେ ଟ୍ରେନିଂ ନେଇଛନ୍ତି, ସେ ଡକ୍ଟରରେ ହିଁ ଆପଣଙ୍କର ଜବ୍ ମିଳିବ। ଯଦି ଆପଣ ନର୍ସିଂରେ କରିଛନ୍ତି, ନର୍ସିଂରେ ହିଁ ମିଳିବ। ଯଦି ଆପଣ ଚାର୍ଟାର୍ଡ଼ କରିଛନ୍ତି, ଚାର୍ଟାର୍ଡ଼ରେ ହିଁ ମିଳିବ। ଯେକୌଣସି ବିଭାଗରେ ଆପଣ ଯଦି ଡାଟା ସାଇନ୍ସ ପଢ଼ୁଛନ୍ତି, ଡାଟା ସାଇନ୍ସରେ ଆପଣଙ୍କ ଜବ୍ ମିଳିବ। ଯଦି ଆପଣ ଜାଭା, ପାଇଥନ୍, ଆପଣଙ୍କର କମ୍ପ୍ୟୁଟରରେ ଆପଣ ଟାଲି, ତ ଆପଣଙ୍କର ଯେକୌଣସି ଆପଣ ଯଦି ଶିଖିଥିବେ, ସେଠି ଆପଣଙ୍କର ସେଇ ହିସାବରେ ଆପଣଙ୍କର ଜବ୍ ମିଳିବ। ଯଦି ଆପଣଙ୍କର ଏଜୁକେସନ୍ ଲେବୁଲରେ ଅଛି, ତ ଆପଣ ଏଜୁକେସନ୍ ଲେବୁଲରେ ବି ଆପଣଙ୍କର ମିଳିବ। ତ ସେଥିପାଇଁ କୁହାଯାଇଛି, ଆମେ ଚେଷ୍ଟା କରିବୁ ଯେଉଁ ଲୋକମାନେ ଯେଉଁ କ୍ଷେତ୍ରରେ ଟ୍ରେନିଂ ନେଇଛନ୍ତି, ଯଦି ଆପଣ ITI କରୁଛନ୍ତି, ITI ବି ମିଳିବ ଜବ୍, ସେଠାରେ ସେମାନଙ୍କୁ ସାମିଲ କରାଯିବ, ଯାହାଦ୍ୱାରା ସେମାନେ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ। ଯେ ଆପଣଙ୍କର ଟିକେ ଯଦି ଲେବୁଲ୍ କମ୍ ଥିବ, ସେଠି ଆପଣ ଏକ୍ସପିରିଏନ୍ସ କଲେ ଆପଣଙ୍କର ଅଧିକା ଲେବୁଲ୍ ବି ବଢ଼ିଯିବ। କଥାରେ ଅଛି, "Practice makes perfect." ଆପଣମାନେ ଜାଣିଥିବେ, ପ୍ରାକ୍ଟିସ୍ କଲେ ଆପଣ ପରଫେକ୍ଟ ହେଇପାରିବେ। ସେଇଭଳି ଯଦି ଆପଣଙ୍କ ଯେଉଁ କ୍ଷେତ୍ରରେ ଆପଣଙ୍କ ଦକ୍ଷତା ଅଛି, ସେଇ କ୍ଷେତ୍ରରେ ଆଉ ଟିକେ ଆପଣଙ୍କୁ ଏକ୍ସପିରିଏନ୍ସ ହେଇଯିବ, ସେଥିରେ ଆପଣଙ୍କର ବହୁତ ସାରା ଦକ୍ଷତା ବି ଡେଭଲପ୍ ହେବ। ଆପଣ ଆଗକୁ ଯାଇ ବହୁତ ସାରା ଭଲ ଭଲ କମ୍ପାନୀ ମଧ୍ୟ ଜବ୍ କରିପାରିବେ। ତ ଏଇଟା ହେଲା ଆପଣଙ୍କର ଯୁବ ଉଡ଼ାନ ଯୋଜନା। ମୁଁ ଆଉଥରେ ବି ଆପଣଙ୍କୁ କହିଦେଉଛି, ଏଇଟା ଆପଣ ଓଡ଼ିଶାରେ ନୁହେଁ। ଆପଣ ଯଦି ଥମ୍ବନେଲ୍ ଦେଖି ଆସିଥିବେ, ଆପଣ ଭାବୁଥିବେ ଆମର 8500 ମିଳିବ, ଆମେ ବସି ବସି ପାଇବୁ। କିନ୍ତୁ ଏଇଟା ଆପଣ ଓଡ଼ିଶାର ନୁହଁ, ଏଇଟା ଆପଣଙ୍କ ଦିଲ୍ଲୀର। ଦିଲ୍ଲୀର ଯଦି ଆପଣଙ୍କର କେହି ସାଙ୍ଗ, ରିଲେଟିଭ୍ କିମ୍ବା ଫ୍ୟାମିଲି ମେମ୍ବର ରହୁଛନ୍ତି, ସେମାନଙ୍କୁ ଆପଣ ପାଠ ପଢ଼ିଛନ୍ତି, ୟଙ୍ଗ ଜେନେରେସନ୍ ଛୁଆ, କିନ୍ତୁ ଆପଣଙ୍କର କୌଣସି କାମ କରିନାହାନ୍ତି, ଅର୍ଥାତ୍ ବେକାର ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଦକ୍ଷତା ଅଛି, ତ ସେମାନଙ୍କୁ ଆପଣ ଇନଫର୍ମେସନ୍ ଦେଇପାରିବେ କି ଆପଣଙ୍କର ଦିଲ୍ଲୀରେ ଗୋଟେ ଯୋଜନା ଆରମ୍ଭ ହେଇଛି, ଯାହାର ନାଁ ହେଲା ଯୁବ ଉଡ଼ାନ ଯୋଜନା। ସେଥିରେ ଆପଣଙ୍କର 8500 ଟଙ୍କା ଆପଣମାନଙ୍କୁ ମିଳୁଛି। ତ ଆପଣ ଏଇ ଡକ୍ୟୁମେଣ୍ଟ ଦିଅନ୍ତୁ ବା ଏଇସବୁ କାମ କରନ୍ତୁ, ଆପଣଙ୍କୁ ମିଳିବ। ଆପଣ ଏଇଟା ଜଣାଇ ପାରିବେ। ଏଇ ଯୋଜନାଟା ନାଁ ହେଉଛି ଯୁବ ଉଡ଼ାନ ଯୋଜନା। ତ ଏଇଟା ଆପଣଙ୍କର କଂଗ୍ରେସ ଆନାଉନ୍ସ କରିଛି। କଂଗ୍ରେସର ରହୁଛନ୍ତି ସଚିନ ପାଇଲଟ, ସେ ଆନାଉନ୍ସ କରିଛନ୍ତି। ରାଜସ୍ଥାନର ସେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ। ତ ସେ ଆସି ଦିଲ୍ଲୀରେ କହିଛନ୍ତି, କ'ଣ କହିଛନ୍ତି ଯେ ଯେଉଁମାନେ କୌଣସି କମ୍ପାନୀ, କାରଖାନା କିମ୍ବା ସଂଗଠନରେ ନିଜ ଦକ୍ଷତା ଦେଖାଇ ପାରିବେ, ଆମେ ସେମାନଙ୍କୁ ଆର୍ଥିକ ସହାୟତା ଦେବୁ। ସେମାନେ ଏଇ କମ୍ପାନୀ ଗୁଡ଼ିକ ମାଧ୍ୟମରେ ଟଙ୍କା ପାଇବେ। ଏହା ଏପରି କୌଣସି ଯୋଜନା ନୁହେଁ ଯାହା ଅଧୀନରେ ଘରେ ବସି ଟଙ୍କା ମିଳିବ। ଆପଣଙ୍କର କୌଣସି ଏଇଟା ଯୋଜନା ନୁହେଁ କି ଘରେ ବସାଇ ତୁମକୁ ମିଳିବ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବ। ଆପଣ କିଛି କଲେ ତ ଆପଣଙ୍କର କମ୍ପାନୀ ମାଧ୍ୟମରେ ଆପଣଙ୍କର 8500 ଟଙ୍କା ପ୍ରତି ମାସ ମିଳିବ, ଗୋଟେ ବର୍ଷ ମିଳିବ। ତ କହିବାକୁ ଗଲେ ଇଣ୍ଟର୍ନସିପ୍ ଆପଣଙ୍କୁ ଶିଖାଇବେ, ଆପଣଙ୍କ ଦକ୍ଷତାକୁ ଡେଭଲପ୍ କରିବେ। ଏଇଟା ଗୋଟେ ଭଲ କଥା। ୟଙ୍ଗ ଜେନେରେସନ୍ ପାଇଁ କିଛି ଚେଷ୍ଟା କରୁଛନ୍ତି, କିଛି ଚିନ୍ତା କରୁଛନ୍ତି ତ କଂଗ୍ରେସ। ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କୁ ଏଠି ଫ୍ରିରେ ମିଳୁନି। ଫ୍ରିରେ ମିଳିଲେ ଆପଣଙ୍କୁ ଲାଗିବ କି ମୁଁ ଫ୍ରିରେ ଖାଉଛି, ଫ୍ରିରେ ମୋତେ ମିଳୁଛି, କିଛି ମୋର ପକାଇବା ଆବଶ୍ୟକ ନାହିଁ। ଏଇଟା ଆପଣଙ୍କର ୟଙ୍ଗ ଜେନେରେସନ୍ ମାନେ ନିଜ ସ୍ୱାଭିମାନୀ ହୋଇଥାନ୍ତି। ତ ୟଙ୍ଗ ଜେନେରେସନ୍ ପାଇଁ ଏଇଟା ଗୋଟେ ଭଲ କଥା। ଆପଣଙ୍କୁ କିଛି କରିବାକୁ ପଡ଼ିବ, ସେତିକି କଲେ ଆପଣଙ୍କର 8500 ମାସକୁ ମିଳିବ। ଆପଣ ତାପରେ କିଛି ଶିଖିପାରିବେ, ତାପରେ ବଡ଼ ବଡ଼ କମ୍ପାନୀ ଏଇଟା ଆପଣ ଭଲ ପ୍ୟାକେଜରେ ଆପଣ ଜଏନ୍ ହୋଇପାରିବେ। ତ ଏହା ଥିଲା ଆପଣଙ୍କର ଯୁବ ଉଡ଼ାନ ଯୋଜନା। ମୋତେ ଲାଗୁଛି ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ଦିଲ୍ଲୀରେ ରହୁଥିବା ୟଙ୍ଗ ଜେନେରେସନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରୁ। ଆମର ଓଡ଼ିଆ ଯେଉଁମାନେ ରହୁଛନ୍ତି ଦିଲ୍ଲୀରେ, ସେମାନଙ୍କ ପାଖରେ ଏଇଟା ପହଞ୍ଚି ପାରୁ। ତ ଏହା ଥିଲା ଗୋଟିଏ ଅପଡେଟ୍ ଯେ ରୋଜଗାର କରୁନାହାନ୍ତି ସେଇଭଳି ଯେଉଁମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.